Hello friends, welcome back to my channel. ତ ଆଜି ଆମେ ବନାମା ଗୋବି ପରାଠା। କୋବିକେ ମୁଇଁ ଆଗରୁ ଘିସିକରି ରଖିଦେଇଛେ। ଏନେ ମୁଇଁ ଅଟା ବି ଚିଟକି କରି ରଖିଦେଇଛେ। କୋବିରେ ମୁଇଁ ପିଆଜ, ହଳଦୀ, ନୁନ୍ ଦେଇଦେଇଛେ। ଏବେ ଆମେ ଅଟାକେ ଟିକେ ବେଲି ଦେମା। ଅଟାକେ ଟିକେ ବେଲି ଦେଲା ପରେ ଆମେ ଯେନ୍ କୋବିର ଷ୍ଟଫିଂ ବନା ହେଇଥିଲା ସେଟାକେ ଦେଇଦେମା। ଆଉ ଭଲସେ ଟିକେ ଅଟା ଟିକେ ଲଗେଇକିରି ଟିକେ ଭଲସେ ଟିକେ ବେଲି ଦେମା, ଯେନ୍ତାକି ନାଇଁ ଫାଟବା। ଏନ୍ତା ଆପଣମାନେ ଗୋଲ ଗୋଲ କରି ବେଲି ଦେବେ। ଦେଖୁନ୍ କେନ୍ତା ସୁନ୍ଦର ଦିଶୁଛେ। ଗ୍ୟାସ୍ ଅନ୍ କର୍ମା ଆଉ ତାୱା ବସାମା। ତାୱା ଟିକେ ଗରମ ହେଇଗଲା ପରେ ପରଟାକେ ଦେଇଦେମା। ଗୋଟେ ସାଇଡ଼୍ ହେଇଗଲା ପରେ ଆଉ ଗୋଟେ ସାଇଡ଼୍ ଓଲଟେଇ ଦେମା। ଆଉ ଦୁଇ ସାଇଡ଼୍ ଯେନ୍ତା ଟିକେ ସିଝବା ହେନ୍ତା ହିସାବେ ଦେଖିବେ ଆପଣମାନେ ବି। ଦୁଇ ପଟ ସାଇଡ଼୍ ଟିକେ ସିଝିଗଲା ପରେ ଆମେ ଘି ଦେଇଦେମା। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ। ସାଇଡ଼୍ ସାଇଡ଼୍ ଟିକେ ଏନ୍ତା କରି ଦବେଇଦେମା, ଯେନ୍ତାକି ସବୁ ସାଇଡ଼୍ ଆଡ଼େ ଟିକେ ଭଲସେ ସିଝିଯିବା। ଏବେ ଆଉ ଗୋଟେ ସାଇଡ଼୍ରେ ବି ଆମେ ଘି ଲଗେଇଦେମା। ତ ରେଡ଼ି ହେଇଗଲା ଆମର ଗରମ ଗରମ ପରାଠା। ତ ମୋ ରେସିପିଟା ଭଲ ଲାଗିଥିଲେ।